ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି ଏବଂ ବଜାରରେ ମିଳୁଥିବା କେମିକାଲକୁ ବ୍ୟବହାର କରୁଛନ୍ତି, ତେବେ ଆଜି ଆପଣମାନଙ୍କ ପାଇଁ ମୁଁ ଏକ ଛୋଟ ଟିପ୍ସ ନେଇ ଆସିଛି। ତାହାକୁ ଲେଖି ରଖନ୍ତୁ ଏବଂ ଦୈନନ୍ଦିନ ଜୀବନରେ ପ୍ରୟୋଗ କରନ୍ତୁ। 500 ମିଲିଗ୍ରାମ ନଡ଼ିଆ ତେଲ, 50 ମିଲିଗ୍ରାମ ନିମ୍ବ ତେଲ, 50 ଗ୍ରାମ କର୍ପୂର ନିଅନ୍ତୁ, ଯାହା ଆପଣମାନେ ପୂଜା କଲାବେଳେ ବ୍ୟବହାର କରୁଛନ୍ତି। ସେହି ସବୁକୁ ଏକତ୍ର ଗୋଳାଇ ଦିଅନ୍ତୁ। କର୍ପୂରକୁ ଆପଣମାନେ ଚୁରି ଦୁଇଟି ତେଲରେ ମିଶାଇ ଦେବେ, ଏକ ବୋତଲରେ ରଖିପାରିବେ। ଏହି ବୋତଲରେ ଛୋଟ ଦୀପଟିଏ ପ୍ରସ୍ତୁତ କରନ୍ତୁ ଏବଂ ରାତିରେ ଶୋଇଲା ବେଳେ ଦୀପଟି ଲଗେଇ ଶୁଅନ୍ତୁ। ଦେଖିବେ ଆପଣମାନଙ୍କୁ ମଶା ଦାଉରୁ ରକ୍ଷା ମିଳିବ ଏବଂ କେମିକାଲ ଗୁଡ଼ିକୁ ୟୁଜ୍ କରିବାକୁ ପଡ଼ିବ ନାହିଁ। ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆପଣମାନେ ଚାହିଁଲେ ଏହାକୁ ପ୍ରାକୃତିକ ଉପାୟରେ ନିଜ ଘରେ ଉପଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଏହି ଉପାୟଟି ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।